ଖୋଲୁଛେଁ, ଖୋଲୁଛେଁ।
ଆଁଖ୍ ଟିକେ କିନ୍ତୁ ମୁଜିଥିବ, ହେଁ?
ଆଁଖ୍ ଫେନ୍ ମୁଜମି? ସାପ୍ ସୁପି ବୁଲୁଛେ ସତେ?
ସାପ୍ ଅଛେ।
ହଁ ହୋ। ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଆଜି ମୋର୍ ଭାଇ ଗାଁକେ ଯିବାର ଅଛେ, ତ ମୋର୍ ଭାଇ ଗାଁକେ ଯିବାର ଆଗରୁ ଏଇଟା ଆମେ ସମସ୍ତେ ଯଦି ବାସି ଭାତ ଟିକେ ଟିକେ ଖାଇଦଉଁ, ତୁଇ ଯିବୁ ବୋଇଲି। ତ ବାସି ଭାତ ଆଜି ରେଡ଼ି କରିଛେଁ। ତ ବାସି ଭାତରେ କାଣା କାଣା ବନେଇଛେ ଆପଣମାନେ ଦେଖିନଉନ୍। ବାସି ଭାତରେ ବନେଇଛେ ଏଇଟା ପାମ୍ପଡ଼, ଆଉ ଯେ ଏଇଟା ଯେନ୍ତା ଚିଲି ବନେଇଥିଲି ମୁଇଁ ସୋୟା ବଡ଼ିକେ, ସୋୟା ବଡ଼ି ଚିଲି, ତାର୍ ସାଙ୍ଗେ ବାଇଗଣ ଆଉ ଟମାଟର ପୋଡ଼ା, ଆଉ ତା ସାଙ୍ଗେ ଆଲୁ ଭଜା, ଆଉ ଯେନ୍ଟା ମୁଇଁ ଘରେ ବନେଇଥିଲି ବୁରୁ ଆଚାର। ତ ଏନ୍ତା ସବୁ ବନିଛେ ଆଜିର ପଖାଳ ଭାତରେ। ଆଉ ଆକ୍ଚୁଆଲି ପୋଡ଼ାପୋଡ଼ି ବହୁତ ଦିନୁ ନି କରବା, ଆଜି ପୋଡ଼ାପୋଡ଼ି କର, ବେଶୀ ଭଜା ରୁଜା ନି କର ବୋଲି। ତ ଆଜି ସବୁ ଏଇଟା ପୋଡ଼େଇଥିଲି, ଏଇଟା ବାଇଗଣକେ ଟମାଟୋକେ ସବୁ ପୋଡ଼େଇଥିଲି। ଆଉ ତାର୍ ସାଙ୍ଗେ ଏଇଟା ମୁଇଁ ଆଲୁକେ ହଳଦୀ, ଲୁଣ ଆଉ ଚାଉଲ ପିଠଉ ଦେଇକିରି ଭଲ ଭାବରେ ଆଲୁକେ ଭାଜିଥିଲି ଚକି ଚକି କରି। ତାର୍ ସାଙ୍ଗେ ଆମ ଘରେ ଯେନ୍ ବନେଇଥିଲି ବଡ଼ି, ମୁଇଁ ତ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ସେ ବଡ଼ିକେ ଛାଣିଥିଲି। ଆଉ ତାର୍ ସାଙ୍ଗେ ସୋଜା ବଡ଼ି ଆଉ ସିମଲା ଲଙ୍କାର ଗୋଟେ ଚିଲି ବନେଇଥିଲି, ପିଆଜ ଟିକେ ସର ସର କରି ଦେଇକିରି। ତ ଏନ୍ତା ଥିଲା ଏଇଟା ବାସି ପଖାଳର ରେସିପି ସବୁ ଏଇଟା ବନାଲି। ଆଉ ଆମେ ତିନି ଜଣ ଏଇଟା ଏକା ସାଙ୍ଗେ ଖାଇଲୁ। ଆଉ ତାପରେ ମୋର୍ ହଜବେଣ୍ଡ ନେଇ ଛାଡ଼ସନ୍ ମୋର୍ ଭାଇକେ। ଆଉ ମୋର୍ ଭାଇ ଆଜି ଯିବା ଗାଁକେ। ତ ଗାଁକେ କାଁ ହେଇଯାଉଛି ବୋଇଲେ ଆମର୍ ଗାଁରେ ଆଜି ଡଁଡ଼ ହଉଛି, ଆମର୍ ସମ୍ବଲପୁରୀ ଭାଷାରେ ଡଁଡ଼ ହଉଛି ବଲସନ୍। ତ ଆମର୍ ଗାଁରେ ଆଜି ଡଁଡ଼ କରବେ। ତ ଡଁଡ଼ ଦେଖବାର୍ ଲାଗି ମୋର୍ ଭାଇ ମୁଇଁ ଯିମି, ବହୁତ ଦିନ ମୁଇଁ ଡଁଡ଼ ନି ଦେଖବାର୍ ତାଲି, ଆଉ ଯିମି ଟିକେ ନାନୀ ବେଲା। ତ ସେତେବେଲେ ସେ ଗାଁକେ ଯାଇଛେ। ଆଉ ଆମେ ସମସ୍ତେ ଏଇଟା ବାସି ପଖାଳ କିନ୍ତୁ ମସ୍ତ ଏନ୍ଜୟ କଲୁ। ଆଉ ବୁରୁ ଆଚାର ତ ସ୍ପେଶାଲ ମୁଇଁ ଆପଣମାନଙ୍କର ସାଙ୍ଗେ କେନ୍ତାରେ ବନେଇଛେ ସେୟାର ବି କରିଛେ। ଆପଣମାନେ ଯେନ୍ମାନେ ନି ଦେଖବାର୍ ତାହେଲେ ବୁରୁ ଆଚାର ରେସିପି ବି ଯାଇକି ଦେଖିନେବେ। ଆଉ ଆକ୍ଚୁଆଲି ଅଧା ବୁରୁ ଆଚାର ମୁଇଁ ବନେଇଥିଲି ଆଉ ଅଧା ବୁରୁ ଆଚାର ନି ବନେଇଥାଇ, ତ ମୁଇଁ ପରେ ବନାଲି। ଆଉ ତାପରେ ଦେଖାମି ମୁଇଁ ଆପଣମାନଙ୍କୁ, ଆଗକେ ଆଗକେ ଦେଖବାର୍କେ ପାଇବେ ବୁରୁ ଆଚାର କାଣା ବନାଲି, କେନ୍ତା ବନାଲି, କାଣା ଯିବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ କଣ୍ଟିନ୍ୟୁ କଲେ ସବୁ କିଛି ଜାଣିପାରବେ। ଆଉ ଅଧା ଯେନ୍ ବନେଇଥିଲି ବୁରୁ ଆଚାର ବି ସେମ୍ ଟୁ ସେମ୍ ସେନ୍ତା କରି ଏକା ବନେଇଛେଁ। ତ ଆଗର ବୁରୁ ଆଚାରକେ ଏ ବୁରୁ ଆଚାରକେ ସବୁକେ ମିକ୍ସ କରିକି ଫେର୍ ମୁଇଁ ଦୁଇ ଜାର କରି ଭରିଦେମି। ତ ଭିଡ଼ିଓ ମୁଇଁ ରଖିଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରମି ସେଟା ବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରବେ। ଭିଡ଼ିଓ ତ ଦେଖୁଛନ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ଭିଡ଼ିଓରେ ଗୋଟେ ଲାଇକ୍ କରିନଉନ୍। ଆଉ ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଲେ ତକ୍ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ତ ଫଟାଫଟ ଜଲ୍ଦି ଲାଗ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍‌କେ ବି ଦବାଇ ଦଉନ୍, ଯେନ୍ତାର ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରବେ, କିଛି ଜାଣିପାରବେ, ଆଉ ମତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରବେ। ତ ଚାଲୁନ୍, ଆଜିର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଆପଣମାନେ ଏନ୍ଜୟ କରୁନ୍। କାଣା ଚାଲିଛେ, କାଣା ଯାହା ବି ହେବା, ଆଜି ଗୋଟେ ଦିନର ବ୍ଲଗ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆକ୍ଚୁଆଲି ଏଇଟା ନିକା ସକାଲୁ, ମାନେ ସକାଲୁ ବେଲେ ବି 10-11 ବଜେ ଆଡ଼େ ମୋର୍ ଭାଇ ଏଇଟା ବାସି ପଖାଳ ଟିକେ ଖାଇଲା ଆଉ ସେ ଗାଁକେ ଯିମି ବୋଲି ବାହାରିଲା। ତ ଆମେ ଦୁଇ ଜଣ ବି ଖାଇନେଲୁ। ଆଉ ଏକଲା ଖାଇଲେ ତ ଭଲ୍ ନି ଲାଗେ, ଭାଇ ପଲାବା ଯେହେତୁ, ଯେଉଁ ଏକା ସାଙ୍ଗେ ଟିକେ ଖାଇଦେମା, ଆଉ ତମେ ନେଇ ଛାଡ଼ବ ଭାଇକେ ବୋଲି, ତ ସେ ବି ହଁ ବୋଇଲେ। ଆଉ ତିନି ଜଣ ମିଶିକିରି ଆମେ ବାସି ପଖାଳ ଟିକେ ଖାଇନେଲୁ। ଆକ୍ଚୁଆଲି ବାସି ପଖାଳ ଟିକେ ଖାଇଲେ ଯେନ୍ ଶାନ୍ତି ନିକେ ବହୁତ ହି ଭଲ୍ ଲାଗୁଛେ। ଆଉ ଶୁଖା ଭାତ ଖାଇଲେ ବି ଖରା ଦିନ ଶାନ୍ତି ନି ଲାଗବାର୍, ଖାଉଛୁଁ ସିନା, ବାକି ଇଚ୍ଛା ନି ଲାଗବାର୍। ବାସି ପଖାଲ ଯେନ୍ତା ଗୁଟେ ଇଣ୍ଟରେଷ୍ଟ ଦେଇକିରି ଖାଇବାର୍ ହଉଛେ, ମାନେ ବହୁତ ହି ଖୁସ୍ ଲାଗୁଛେ ଖାଇଲେ। ଆଉ ତାର୍ ସାଙ୍ଗେ ଯଦି କିଛି ପୁଡ଼ା ଭଜା, ଚଟକା ଟିକେ ହେଇଯାଇଛେ ତ ବଡ଼ି ଛଣା ଟିକେ ହେଇଯାଇଛେ ତ ଏନ୍ତା ସବୁ ଯଦି ରେସିପି ଟିକେ ହେଇଛେ ତ ମସ୍ତ ଲାଗୁଛେ ପଖାଳ। ଆଉ ତାର୍ ସାଙ୍ଗେ ଯଦି ଆମ୍ବ ଚୁପା ହେଲା ତ ଆଉ ମସ୍ତ ଲାଗୁଛେ। ବାକି ମୁଇଁ ଆମ୍ବ ଚୁପାଟା ଏଦିନ ନି ବନେଇନ, ରେଗୁଲାର ରୋଜ ରୋଜ ବି ଗୁଟେ ଜିନିଷ ଖାଇଲେ ଭଲ୍ ନି ଲାଗେ। ତ 2 ଦିନ 3 ଦିନ ରେଗୁଲାର ଏଇଟା ଆମ୍ବ ଚୁପା ବନଉଛେଁ, ଆଉ ଆମ୍ବ ଚୁପା ଆଜି ନି କରା ବେଲି। ଆଉ ତାର୍ ସାଙ୍ଗେ ବୁରୁ ଆଚାର ଟିକେ କାଢ଼ିଛେଁ, କିନ୍ତୁ ଖଟା ଜିନିଷ ଟିକେ ହେଲା ବହୁତ ଭଲ୍ ଲାଗ୍ସି ବାସି ପଖାଳରେ ବି ଖାଇବାର୍ ଲାଗି। ତ ସେଥିର ଲାଗି ମୁଇଁ ବୁରୁ ଆଚାର ତ ବନେଇଛେଁ, ଆଜି ବୁରୁ ଆଚାର ଖାଏମା, ଆଜି ଆମ୍ବ ଚୁପା ନି କରା ବେଲି। ଆଉ ମୋର୍ ଭାଇ ନାହେଲେ ତ ଆମ୍ବ ଆନିଥିଲା, ତ ଘରେ ଆମ୍ବ ଥିଲା, ଆଉ ଆମ୍ବ ଖଟା ବନାମି ବୋଲି ଭାବୁଥିଲି। ତ ଭାବିଲି କି ନାଇଁ, ଆମ୍ବ ଖଟାଟା ଶୁଖା ଭାତରେ ଭଲ୍ ଲାଗ୍ବା, ତ ରାତିରେ ମୁଇଁ ସ୍ପେଶାଲ୍ ବନାମି ଆମ୍ବ ଖଟା ବୋଲି ଭାବିଲି। ତ ଆମ୍ବ ଖଟା ବି ଯଦି ବନାମି ବେଲେ ମୁଇଁ କେନ୍ତା ଆମ୍ବ ଖଟା ବନାସି ଆପଣମାନଙ୍କ ସାଙ୍ଗେ ବି ସେୟାର କରିନେମି ଟିକେ, ଆପଣମାନେ ବି ଦେଖିବେ ମୁଇଁ କେନ୍ତା କରି ଆମ୍ବ ଖଟା ବନାସି ଯେ। ତ ଫାଇନାଲି ଆମ୍ବ ଖଟା ନି ବନେଇନ, ଆଉ ଆମେ ବାକି ସବୁ ପାଗରା କରିକରି ହେନ୍ତା କରି ବୁରା ଆଚାର ଉତରି କରି ଖାଇ ଖୁଆ ନେଲୁ। ତ ଫାଇନାଲି ଖାନା ପିନା ସରିଗଲା। ତ ଆପଣମାନେ ଆଗକେ ଆଗକେ କାଣା ଚାଲିଛେ କାଣା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରବେ।
କବାଟ ଟିକେ ଖୋଲ।
ଖୋଲୁଛେଁ, ଖୋଲୁଛେଁ।
ଆଁଖ୍ ଟିକେ କିନ୍ତୁ ମୁଜିଥିବ, ହେଁ?
ଆଁଖ୍ ଫେନ୍ ମୁଜମି? ହଁ। ମୁଜିଛେଁ, ମୁଜିଛେଁ, ଆନ।
ନାଇଁ, ନାଇଁ, ମୁଜିଲେ ଯାଇ କହେମି।
ମୁଜିଛେଁ ହୋ।
ମୁଜିଲେ ଯାଇ କହେମି।
ହଁ, ମୁଜିଛେଁ ବୋଇଲି ଯେ।
ଆଁଖ୍ ମୁଜ।
କାଣା ଆନିଛ ଦେଖ ନା।
ନାଇଁ, ମୁଜ।
ମୁଜିଛେଁ, ମୁଜିଛେଁ। କହ।
ମୁଜ। କାଣା ଏଇଟା ଦେଖ ତ।
କାଣା ଆନିଛ?
ଦେଖ ତ, ସାପ ପଟେ।
ହେ ହୋ।
ସାପ ସତ ଆଣିଛ କାଁ? କାଣା ଆଣିଛ?
କାଣା ହେଇଥିବା କହିଦେ।
ଆଁ ମୁଜା ବୋଲଛ, କାଣା କେ ଦେଖି ପାରମି ଯେ କହେମି। କାଣା ଆଣିଛ କହ ନା। ପେଟି ଗୁଟେ ତ କାଣାଟେ ଆଣିଛ, ଦେଖିମି କେଁ?
ଦେଖ, ଫାଡ଼।
ହଁ।
ଆମେ ଭିଡ଼ିଓ କରିଦେଉଛେ।
ସାପ ସୁନି ବୋଲଛ କି ସତେ?
ସାପ ଅଛେ।
ହଁ।
ସାପ।
No, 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 no.
Wow, କେନ୍ ହେଲା? Thank you, ବହୁତ ଖୁସି ମୁଇଁ। ବାକି ଏ ମା ଗୋ, ଦୁଇଟା ମାତି, ଏ ମା ବାବା।
ଧର, ଭଲ କରି ଧର।
ଭଲସେ ଦେଖେ। ୱାଓ, ଦେଖୁଛି ବି ଇଆଡୁ। ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢ଼ିଆ ଗିଫ୍ଟ। Thank you, ବଢ଼ିଆ ଲାଗଲା। କେତେ ସୁନ୍ଦରିଆ ମାଛ ଦୁଇଟା ଅଛନ୍। ୱାଓ, ମୁଁ ଚାହୁଁଥିଲି ଏନ୍ତା ଗୋଟେ ଆନମି ବୋଲିକିରି, ଫାଇନାଲି ଆଣିକିରି ଗିଫ୍ଟ ଦେଇଦେଲେ ଏଇଟା ହଜବେଣ୍ଡ। ବହୁତ ଖୁସି। Thank you.
Welcome.
ଆଉ ଦିଶୁଛେ କିନି ଭିଡ଼ିଓରେ? କେତେ ସୁନ୍ଦର ଦିଶୁଛେ ନ୍ୟାଚୁରାଲ। ଦୁଇଟା ପାଣି ଭରିଦେମି ଭଲଟା। ଏକ୍ୱାର ପାଣି ନା?
ହଁ, 2 ଦିନ 3 ଦିନ ପାଣି ଚେଞ୍ଜ କରିବ ଏଇଟା।
ଏଇଟା ତାଙ୍କର ଖାନା।
ଏଇଟା ତାମାନେ ହଁ, 7ଟା 8ଟା ଲେଖା ବେଲେ ବେଲେକେ ଦବ।
ଏମାନେ ଖାଇବେ? ଆଗ ପାଣି ଟିକେ ଭଲସେ ରଖ୍ସି ତାକୁ।
ପାଣି ଟିକେ ଦିଅ।
ୱେଟ୍ କର, ଦେଖ ତ, ମୁଇଁ ଟିକେ ଦେଖେଇ ଦଉଛି ମୋର ଫ୍ରେଣ୍ଡ ମାନଙ୍କୁ। ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ଫାଇନାଲି ଏଇଟା ମୋର ହଜବେଣ୍ଡ ମୋତେ ଗିଫ୍ଟ ଦେଇଛନ୍। ମୋତେ ବହୁତ ବଢ଼ିଆ ଲାଗଲା। ଦୁଇ ଜଣଙ୍କୁ କେତେ ସୁନ୍ଦରିଆଟା ଦୁଇଟା ଅଛନ୍, କଲରଫୁଲ୍। ଏଟାର ନାଁ ଦୁଇଟା ଦେମା, ଦେଖିଲୁ କଣ ନାଁ ଗୋଟେ ଗୋଟେ ଦେମା। ହେ ଲାଲଟା ନା କାଣା ଦେମା କହ ତ? ଲାଲି। ଆଉ ସେଟା ନା କାଲି।
ଏମାନେ ସକାଳୁ କିଛି ନି ଖାଇବା।
କେତେ ସୁନ୍ଦର ଦିଶୁଛନ୍। Thank you, welcome ରେ ପିଲେ ଆମର ଘରକେ। ତୁମକୁ ଦୁଇ ଜଣଙ୍କୁ welcome. ଆଉ ଲାଲି ଆଉ କାଲୁ ଦୁଇ ଜଣଙ୍କୁ ଆମ ଘରକେ welcome. ଆମ ଘରେ ପୁରା ଖୁସି ଖୁସିରେ ରହିବ। ହେନ୍ତା ପାଣି ଆନছে ତ।
ପାଣି କମ୍ ଅଛି ପୁରା ଗନି ଗନି।
ପାଣି ଆସିଗଲା। ଆଉ ପାଣି ଦେଇଦିଅ। କେନା ଦେମା? ଏଇ ଗଛ ପଡ଼ବା କେଁ?
ହଁ।
ପାଣି ଦେଲା ବେଲେ ତାଙ୍କ ଦେହ ପଡ଼ିଲେ ତ ସେଇଟା ହେଇଯିବା ନା।
ହୁଁ।
ଗଛ ପକାସିନି କେଁ?
ଗରମଟା ନି।
ନାଇଁ ହୋ, ପୁରା ଏକ୍ୱାଗାର୍ଡ଼ରୁ ଆଣିଛେ, ଥଣ୍ଡା ପାଇଁ। ବେଶୀ ବି ଥଣ୍ଡା ନାଇଁ, ନର୍ମାଲ। ମୁଇଁ ପଶୁ ପକ୍ଷୀମାନଙ୍କର କିନି ମନ ବୁଝି ପାରସି, ସେମାନେ କେନ୍ତା ଜାଗା ଦରକାର, କେନ୍ତା ଭଲସେ ରହିବେ ଜାଣିପାରସି। ବାକି ମୋତେ ବହୁତ ଖରାପ ଲାଗ୍ସି ଯେତେବେଳେ ଏମାନେ ଧୋକା ଦେଇ ଦେସନ୍। ମୋତେ ଧୋକା ନି ଦେବ, ହେଁ? ମୋର୍ କଥା ମାନବ। ପାନି ବୋତଲେକି ଦେସନ୍ କି ସାଧା ଦେସନ୍? ପକେଇଦେଲେ ଖାଇବେ ତ?
ପକେଇଦେଲେ ସେମାନେ
ଖାଇବେ। ଦେଖମା, ଖାନା ଦେଲେ ସେମାନେ କେନ୍ତା ଖାଉଛନ୍। ହୟ ହଉ, ଦେଖୁଛି ଖାନାକେ। ଜଣା ନି ପଡ଼ଲା ଭିଡ଼ିଓରେ। କଲରିଂ ପଥର ମାନେ ବି ଅଛି, ସୁନ୍ଦର ଲାଗୁଛି କିନ୍ତୁ। ଆଉ ଟିକେ ପାଣି ଭରିଦେମି କି ଦେଖିଦେବେ?
ନାଇଁ, ଏତ୍କି ଦୂର ଲାଷ୍ଟ ପାଣି।
ହେନ୍ତା କେଁ?
ଏତ୍କି ଦୂର।
ଏମାନଙ୍କର ଲାଗି ରଖବାର୍ ଲାଗି ସେଟିଂରେ ଗୋଟେ ହେନକେ ପଟାଟେ ପିଟବ। ଯାହିଁ ଗଲେ ଏମାନଙ୍କୁ ଦେଖିକି ଯିମା। ବିଲେଇ ଆମ ଘରକେ କାହିଁ ଆଇବେ ହୋ? ଆମେ ତ ଟାରି ଦେଇଛୁ, ଆମ ଘରକେ ବିଲେଇ ନାଇଁ ଆସ।
ଏଇଟା ତାଙ୍କର ଖାନା।
ଏ ଲାଲି, ଦେଖୁଛୁ, ମତେ ଚିହ୍ନୁଛୁ? ହେଁ, ଆଜି ଆସୁଛୁ, କାଣା ଚିହ୍ନବୁ ରେ? ଚିହ୍ନବୁ, ଚିହ୍ନବୁ, ଧୀରେ ଧୀରେ ମୋ ସାଙ୍ଗେ କଥା ହବୁ। ଆଁ ଏ ଲାଲି, ଦେଖ, କଥା ହଉଛି ହୋ। କାଁ ବୋଲଛୁ? ଭଲ ଲାଗୁଛି କି ନି ଆମର ଘର?
No, no, no,
ତାର ମୁହେଁ ଗୋଟେ ପଡ଼ିଗଲା, କାଁ ହେଲା ଖାନା?
ନାଇଁ ତା ଗଛ।
ଏ ତ ଜହ ହଉଛି ହୋ। ଖାନା ଖା, ଖାନା ଖା। ହାତ ନି କର, ହାତ ନି କର। ଖାନା ମାନେ ଆଇଗଲା ତାଙ୍କର ପାଖକେ ଯେ। ଖାଉଛନ୍ କେନ୍ ଦେଖିଲେ କନି ଯା କରବାର କଥା। ଏ ଦେଖ, କେନ୍ତା ହଉଛି ଦେଖ, ଏ ଦେଖ। ଆଜି ଆସୁଛୁ ତ ମତେ ଚିହ୍ନିଗଲୁ ଏତେ ଜଲ୍ଦି? କେତେ ବଢ଼ିଆ କଥା ହଉଛି। ବାକି ଆସୁଛି ପାଖକେ ପୁରା। ଆ ଆ ଆ, ଇଆଡ଼େ କ୍ୟା? ଏ ସାଇଡ୍ କ୍ୟା? ଆ, ଏ ସାଇଡ୍ କ୍ୟା? ଏ ସାଇଡ୍ କ୍ୟା? ଆ ଆ ଆ ଆ। ଏଇ ଲାଲି, ଏଇ ସୁନ୍ଦରୀ, ଆସୁନୁ। ମଜା ଲାଗୁଛି ଏମାନଙ୍କ ସାଙ୍ଗେ ଲାଗବାର୍ ଲାଗି। ୱାଓ, ଯାଅ, ଆଜି ତମେ ମୋର ଦୁଇ ଜଣ ଫ୍ରେଣ୍ଡ ବନିଯାଅ, ଫ୍ରେଣ୍ଡ। ଏଇ ଏ ଖାନା ଖାଉଛି, ଉପରକେ ଉଠିଲା, ଗୋଟେ ଖାଇଦଉଛି। ଆଉ ନି ବର ପାଣି। ମୋର ହଜବେଣ୍ଡ ବି ବାକି ମାନେ ମୋର ମନର କଥା ବୁଝିପାରୁଛନ୍। Thank you ମୋର ସୁନୁ। ବଢ଼ିଆ ଗିଫ୍ଟ ଦେଲା ମୋତେ ଗୋଟେ, ଏତେ ବଢ଼ିଆ ଗିଫ୍ଟ ଦେଲା ଯେନ୍ତାକି ମୁଁ ବହୁତ ଖୁସି। ଭାବି ନି ଥାଇ ପୁରା ଏତେ ସର୍ପ୍ରାଇଜ୍।
ଏ ଉପର ଆଡ଼ୁ ସେ ଜାଲି ଗୋଟେ ଦେଇଦମା ଇଏ।
ହଁ।
ବାନ୍ଧିଦମା, ୟାର ଫେର ସବୁ ଯିବ।
ସବୁ ଯାଇପାରବା, ଶାଗୁଆ କଲର୍ ସେ ଜାଲି ଯା। ଏତ୍କି ପାଣି ଦେଇଦେଲ, ଡେଗମନି ତ?
ନାଇଁ।
ହଏ, ପାଣି ଟିକେ ଜମା ମାନେ ଆରାମସେ ଭଲସେ ରହିବେ।
ପାଏନ୍ ମଇଲା ହେଲେ ଉବଝିବା। ହେ ପଥର ଗୁଡ଼ା ତ ବି ଇ ତରା ଆଡ଼କେ ଦେମା ବୋଲୁଥିନି ଯେ।
ଥାଉ, ପରେ ପାଣି ଯେତେବେଳେ ଚେଞ୍ଜ କର୍ମା କିନି ଦେଇଦେମା। କାଟିକି ଥାଉ।
ଏନ୍ତା କର ଯେ ହେଟା ହ୍ୱାଇଟ୍ ନାଇଁ।
ନାଇଁ ହୋ, ଏଇପଟକ ସାଡ଼ା କଲେ ବି ନି ଯିବ। ଆର୍ କ୍ୟାମେରାକେ ଦେଖିକିରି ପଲେଇ ଆଉଛୁ। ମୁଇଁ ମୋବାଇଲ ଏନ୍ତା କରୁଛେଁ ଯେ।
ପଥରଟା ଦିଶବା କି ନି?
ପଥର ଦିଶୁଛି। ହାତ ବି ଏନ୍ତା ଏନ୍ତା କରେ ଦେଖ ତ ଜୁଆନି। ଏ ଆ, ଇଆଡ଼େ ଆ। ଏ ସାଇଡ୍, ଏ ସାଇଡ୍, ଏ ସାଇଡ୍ ଆ। ଆ ଆ ଆ। ଦେଖ ଦେଖ, ଆଙ୍ଗ୍ଠିନ୍ କେ ଆବା, ଦେଖ ଦେଖ। ଆ ଆ ଆ। ହଁ, ଦେଖ, ଦେଖିଲ? ସେ ଗୁଡ଼ିକ କାଁ ଲାଗି ତଲକେ ତଲକେ ଭାଗୁଛି ପୁରା ଲୁକିକିରି। ଏଇ ଲାଲି, ଆ ଆ ଆ, ଏଡ଼ା।
ଆ।
ଏଡ଼ା।
ଆ, ଏଡ଼ା।
ନଉଠା ନ, ମୁଁ ଦେଖସି। ଆ ଆ ଆ ଆ, ବାହାରୁ ଆ। କାହିଁ ଶୋଇ ଯାଉଛୁ? ଏଟା ଶୋଇବା ଟାଇମ୍ କେଁ? ଆ ଆ ଆ। ସେ ଠିକ ବଢ଼ିଆ ପୁରା ଚଙ୍ଗ ଚଙ୍ଗ ପଙ୍ଗ ପଙ୍ଗ ଅଛି। ଏ ଟିକେ କାଁ ହେଲା ସେନ୍ତା ହଉଛି ହୋ? ବେଶୀ ଟିକେ ନି ଦୌଡ଼ିବା। ସେ ଗୁଟକ ବଢ଼ିଆ ଅଛି, ବଢ଼ିଆ ଖେଲୁଛି, ସୁନ୍ଦର ଦିଶୁଛି। ତୋତେ ଉଠା ନି ଲାଗବା? ସେ ଟିକେ ବଡ଼ ହେଲାନ କିନି ନି? ଏ ବଢ଼ିଆ ସେଟା ଦିହେଁ ବାଜୁଛି କେଁ ହେଇଟା ଡାଲ ମାନେ ବନେ ଟିକେ ବଡ଼ ହେଇଗଲାନ ଲାଲି।
ହେଟା ବଡ଼ ବଡ଼ ହେଲେ ଫେର୍ ବଡ଼ଟା ଆନବ କାଞ୍ଚଟା। ମତେ ବଡ଼ଟା ନିଅ ବୋଲୁଥିଲା ଏଡ଼େଟା ଯେ।
ଟିକେ ବଡ଼ଟା ଆଣିଥି ତ। ବାକି ଯାହା ଯାହିଁ ଗଲେ ଦେଖିକି ଗଲେ ମାଛମାନଙ୍କୁ ବହୁତ ଶୁଭ। ଘରେ ମାଛ ରଖିଲେ ଜାଣିଛ ତ।
ଦେଶୀଟା ମାଗୁର ପଟେ ଛାଡ଼ମା ଏ ଭିତରେ।
ମୁଇଁ ତ ଯାହିଁ ଗଲେ ଗାଁ ଗଲେ ବି ଦୁଇ ଜଣଙ୍କୁ ନେଇକି ଯିବି ସାଙ୍ଗେ।
ନାଇଁ ନେଲେ ମରିଯିବେ ଯେ, ଏମାନଙ୍କୁ ଇନ୍ ଟାଇମ୍ ଖାନା ନାଇଁ ଦେଲେ ମରିଯିବେ।
ନାଇଁ ନାଇଁ, ମୁଇଁ ନେଇକି ଯିମି ସାଙ୍ଗେ ଯାଇ ଗଲେ ଏମାନଙ୍କୁ ଦୁଇ ଜଣଙ୍କୁ। ମୁଇଁ ଆଉ କାହିଁ ଏକଲା ଛାଡ଼ମି ଯେ? ଆମର ଗାଁ ଗଲେ ବି ନେଇକି ଯିମି।
ଖାନା କେଡ଼େ କେଡ଼େ ଫୁଲିଗଲା ଦେଖଲ।
ହଇ ହଇ।
ଏଟା ଗଲା ଏଇ ବେଲ ରାତି ଡାଇରେକ୍ଟ ଖାଇବେ।
ଗୋଟେ ଗୋଟେ ଯୋଡ଼େ ଯୋଡ଼େ ପୋକରା ଖାଉଥିବେ ନା।
ହଁ।
ବାକି ଦୁଇ ଜଣ ଅଛନ୍, ଦେଖୁଥିବାର କଥା କିଏ ଖାଉଛି କିଏ ନାଇଁ ଯେ। ଖାନା ତ ଦେଲୁ ବୋଲିକିରି କିନି ମାନେ ହେଲୁଆ ହେଲା ନି ହୁଏ।
ନା, ଦୁଇ ଜଣ ଖାଏସନ୍।
ଦୁଇ ଜଣ ତ ଖାଇବେ ଯେ, ଫିର୍ ବି ଦେଖୁଥିବାର କଥା ଟିକେ, ନିଜା କରବାର କଥା ଖାନା ଦେଇ ସାରିଲା ପରେ କିଏ ଖାଉଛି କିଏ ନାଇଁ। ଦେଖ କେନ୍ତା ହଉଛି, କ୍ୟାମେରା ଦେଖିକିରି ପୁରା ବଢ଼ିଆ ହଉଛି। ଆସୁନୁ, ଏପଟକୁ ଆସୁନୁ। ଆ ଆ ଆ ଆ ଆ ଆ, ଦୁଷ୍ଟ, ଏଇ ଦୁଷ୍ଟ ଦୁଷ୍ଟ ହଉଛୁ କିରେ? ସେ ଲାଲି ବି ଆସିଗଲାନ ମୁଇଁ ଲାଗଲା କି। ଏଇ ଲାଲି, ଲାଲି। ହଉ, ମୁଇଁ ରନ୍ଧାବଢ଼ା ମୁଇଁ ରନ୍ଧାବଢ଼ା କରି ଯାସି।
ରିସିଭ୍ କର।
କାହାକେ ଏଇଟା ଭିଡ଼ିଓ କଲି? ସୋନୁ ଦେଖିଲେ ଉଷଦ ହେଇଯିବ। ଏ ତୋର ପାଇଁ କେନ୍ତା ସର୍ପ୍ରାଇଜ୍ ପ୍ଲାନିଂ କରିଥିଲେ ଦେଖ ରେ, ମତେ କହିନି ଆଉ ସଡନ୍ କେନ୍ତା ସର୍ପ୍ରାଇଜଟେ ଦେଇଛନ୍ ମତେ ଦେଖ। ବାବୁ, ହାଏ କରବ, ହାଏ କର। କେନ
ଲଙ୍କା ଗୋଟେ ଏଟା।
ହଏ।
ବସ୍ରେ ଅଛୁ ତାଲି? ବସ୍ରେ ବଇଛି ଯାଉଛି ଏବେ ମୋର୍ ଭାଇ ଏଇଟା ଗାଁକେ ଆଉ ବସ୍ରେ ଅଛି।
ସେ କପଲେ କପଲେ ଖାଉଛି।
ଲାଲଟା।
ହଁ।
ଖାଉ ଖାଉ ଖାଉ।
ସେ ତୋର ଆଗେ ଗଲେ।
ଲାଲି ଖାଉ।
ହ୍ୟାଲୋ।
ଏ ଖେଲବାର ମୁଡ଼େ ରହିଯାଇଛି।
ହଁ, ହଏ।
ତ ଫ୍ରେଣ୍ଡ, ଆପଣମାନଙ୍କ ସାଙ୍ଗେ ତ ସେୟାର କଲି ଆଉ ମୋର ହଜବେଣ୍ଡ ଯେନ୍ ମୋର୍ ମନ ପସନ୍ଦର ପୁରା ସର୍ପ୍ରାଇଜ୍ ଗିଫ୍ଟ ଭାବିକିରି ଆଣିଲେ, ମୋତେ ବହୁତ ଖୁସି ଲାଗଲା। ଆକ୍ଚୁଆଲି ମୁଇଁ ଚାହୁଁଥିଲି କି ଘରେ ମାଛ ଦୁଇଟା ରଖ୍ମି ଆଉ ଯେନ୍ ଆଡ଼େ ଗଲେ କହେସନ୍ ନା ଦେଖିକି ଗଲେ ମାଛମାନଙ୍କୁ ବହୁତ ଶୁଭ ବୋଲିକିରି, ଆଉ ଘରେ ମାଛ ରଖିଲେ ଭଲ୍ ବି। ତ ସେଥିର ଲାଗି ମୁଇଁ ଚାହୁଁଥିଲି ଏନ୍ତା ଡବାରେ ରଖ୍ମି, ହେଲେ ଆକ୍ୱାରିୟମ୍ ପଛେ ନାଇଁ ହେଲା ନାଇଁ ଛୋଟା ଗୋଟେ ଡବାଟେ ଆନ୍ମି ଆଉ ସେଥିରେ ଦୁଇ ପଟ ରଖ୍ମି ବୋଲି ଭାବୁଥିଲି ମୁଇଁ। ବାକି ମୋର୍ ହଜବେଣ୍ଡକେ ବି ମୁଇଁ କେବେ ନି କହିଦେଇ ଏଇ କଥା କି ମାଛ ଆନ୍ମା କାଣା ବୋଲିକିରି। ବାକି ସେ କେନ୍ତା ଜାଣିଲେ କାଣା କି ଜାଣିଛି କି ତାହାକୁ ଭଲ୍ ଲାଗଲା ଯେ ଆଣିଲେ ଯେ କିଏ ଜାନେ। ବାକି ପୁରା ମୋର୍ ମନ ପସନ୍ଦର ମାନେ ଗିଫ୍ଟ ଆଣିଥିଲେ ଆଉ ସର୍ପ୍ରାଇଜ୍ ଦେଲେ। ମୁଇଁ ତ ପୁରା ସତ ସର୍ପ୍ରାଇଜ୍ ହେଇଗଲି ଦେଖିକିରି କି ବାପରେ, ମୁଇଁ ଭାବିଥିଲି ଗୋଟେ କଥାଟେ ଆଉ କେନ୍ତା ମୋର୍ ହଜବେଣ୍ଡ ଜାଣିଲେ ଆଣିକିରି ଆଣିଲେ ବୋଲି ମୁଇଁ ଟିକେ ଆଗୁ ସତ ସର୍ପ୍ରାଇଜ୍ ହେଇଗଲି। ଫିର୍ ନିଜେ ଏନ୍ତା କହିଲେ ଆଉ ଭଲ୍ ଲାଗଲା ଏନ୍ତା ଆଣିଲି ବୋଲି। ତାପରେ କନ୍ ଆଚ୍ଛା, ତମର୍ ପସନ୍ଦର ବି ଆଣିଛ ବୋଇଲି। ତାପରେ ଦୁଇ ଜଣ ଏନ୍ତା କଥାବାର୍ତ୍ତା ଟିକେ ହେଲୁ, ମୋତେ ବହୁତ ପସନ୍ଦ ଲାଗଲା। ବାକି ତାଙ୍କର ଯେନ୍ ସର୍ପ୍ରାଇଜ୍ ଗିଫ୍ଟଟା ଆଣିଲେ ସେ ଦେଲେ, ମୋତେ ବହୁତ ଖୁସି ଲାଗଲା। ତ।
ତ ଫାଇନାଲି ଆମ ଘରେ ତ ମାଛ ଦୁଇଟା ରହିଗଲେ। ଏବେ ଏଇଟା ଦେଖୁନ୍, ମୁଇଁ ବୁରୁ ଆଚାର ବନେଇଥିଲି ଘରେ। ତ ବୁରୁ ଆଚାର ତ କେନ୍ତା ବନେଇଥିଲି କାଣା ଆପଣମାନଙ୍କ ସାଙ୍ଗେ ପୁରା ରେସିପି ସେୟାର କରିଛେଁ। ବାକି ଏଇଟା ପରେ ଆଉ ଦିନେ ଫେନ୍ ଗଞ୍ଜେ କଲି ବୁରୁ ଆଚାର। ତ ଦୁଇ ଜାଗାରେ ଦୁଇଟା ପାତଲିରେ କରିଥିଲି, ତ ଦୁଇଟାକେ ଗୋଟେ ଗଞ୍ଜରେ ରୁକୁଲି, ମାନେ ଦୁଇ ଜାଗାରେ ଅଲଗା ଅଲଗା କରିଥିଲି ବୁରୁ ଆଚାର। ତ ଦୁଇଟାକେ ଏକା ସାଙ୍ଗେ ଗୋଟେ ନା ଗଞ୍ଜରେ ରୁକିଦେଲି ଏଇଟା। ଆଉ ତାପରେ ସେଥିରେ ମୁଇଁ ଏଇଟା ସୋରିଷ ତେଲରେ ପଞ୍ଚ ଫୁଟଣ ପତ୍ର ଦେଇକିରି ତାପରେ ଏଥିରେ ମୁଇଁ ଡାଇରେକ୍ଟ ରୁକିଦେଲି। ଏନ୍ତା କଲେ କାଁ ହେବା କି ଦୁଇ ଜାଗାରେ ଯେନ୍ ଅଲଗା ଅଲଗା ବୁରୁ ଆଚାର କରିଥିଲି, ଦୁଇଥର ମସଲା ମାନେ ବି ହଳଦୀ, ଲୁଣ ସବୁ କିଛି ଅଲଗା ଅଲଗା ଦେଇଥିଲି, ତ ଦୁଇଥର ଟେଷ୍ଟ ଗୋଟେ ଆସିଯିବା ଦୁଇଟା ମିଶେଇ ଦେଲା ବୋଲି। ଆଉ ଦୁଇଟା ମିଶେଇ ଦେଇକିରି ଗୋଟେ ବଡ଼ ଗଞ୍ଜରେ ଏଇଟା ମୁଇଁ ସବୁକେ ଭଲ ଭାବରେ ମିକ୍ସ କରି ନେଉଛେଁ। ଆଉ ଆଗରୁ ଯେନ୍ ବନେଇଥିଲି ବି ଦେଖୁନ୍, ଏଇଟା ଗୋଟେ ଡବା ଆଚାର ହେଇଥିଲା, ତ ସେଥିରୁ ଖାଇ ଖୁଆ କରି ଅଧା ସରିଯାଇଥିଲା ନ, ଆର୍ ଅଧା ଥିଲା। ତ ସବୁ ବୁରୁ ଆଚାରକେ ଏଇଟା ଗୋଟେ ଗଞ୍ଜରେ ରୁକିଦେଲି ପୁରା। କାଣା ବେଲେ ସବୁ ବୁରୁ ଆଚାର ମିକ୍ସ କରିଦେଲେ ସବୁଥିର ଟେଷ୍ଟ ସମାନ ଆସ୍ବା, ଆଉ ସବୁ ଯାହା ବି ଏଥିରେ ମସଲା ତସଲା ଦିଆହେଇଛେ ସବୁ କିଛି ବଢ଼ିଆ ପୁରା ମିକ୍ସ ହେଇଯିବା ବେଲେ ଗୋଟେ ପ୍ରକାର ଟେଷ୍ଟ ଆସ୍ବା ଭାବଲି। ଆଉ ସବୁକେ ଗୋଟେ ନେ ରୁକିଦେଲି। ଆଉ ଗୋଟେ ନେ ରୁକି ସାରିଲା ପରେ ତାପରେ ଭଲ ଭାବରେ ଟିକେ ମିକ୍ସ କରିନେଲି। ଆଉ ତାପରେ ମୁଇଁ ଫେର୍ ଜାର୍ରେ ଭରି ଦେଉଛେଁ, ଦେଖିପାରୁଥିବେ। ଆଉ ବୁରୁ ଆଚାରଟା ଆକ୍ଚୁଆଲି ଆମ ଘରେ ସମସ୍ତଙ୍କର ପସନ୍ଦ, ତାହେଲେ ମୁଇଁ ମନ ତନ ଧ୍ୟାନ ଦେଇକିରି ବୁରୁ ଆଚାରଟାକେ ବନାସି। ଆଉ ସମସ୍ତେ ଯେହେତୁ ପସନ୍ଦ କରସନ୍, ସମସ୍ତଙ୍କର ପସନ୍ଦର ଜିନିଷ ଟିକେ କେୟାରଫୁଲି ବନାବାର କଥା, ସମସ୍ତେ ଯେହେତୁ ଖାଇବେ, ତ ସେଥିର ଲାଗି ପ୍ରତ୍ୟେକ ଜିନିଷ ଖାଇବାର ଜିନିଷକେ ତ କେୟାରଫୁଲି କରବାର କଥା। ବାକି ବୁରୁ ଆଚାରଟା ସ୍ପେଶାଲି ବନାଲି ଏଇ ବର୍ଷ, ଆଉ ଅଲଗା ବର୍ଷ ଏତେ ମୁଇଁ ଧ୍ୟାନ ଦେଇକିରି ନି ବନାଏ ବୁରୁ ଆଚାର। ବନାଲେ ବି ଆମ ଘରେ ସମସ୍ତେ ମିଶିକିରି ବନାସୁଁ। ବାକି ଏଇ ବର୍ଷ ମୁଁ ପୁରା ସ୍ପେଶାଲି ବନାଲି ବୁରୁ ଆଚାର, ଆଉ ମୁଇଁ ଏକଲା ବନାମି ଏଥରଟା ବୋଇଲି। ତ ସୁନି ନାନୀ ମାନେ ଟିକେ ଥିଲି ଯେ ପହିଲା ଥରଟାରେ ହେଲ୍ପ କରି ଲାଗଲି। ବାକି ସେକେଣ୍ଡ ଟାଇମ୍ ଯେତେବେଲେ ମୁଇଁ ବୁରୁ ଆଚାର ବନାଲି, ଏକଲା ଏକା ପୁରା ବନାଲି। ଆଉ ପୁରା ଦୁଇଟା ପାତଲିରେ ଦୁଇ ପାତଲି ବୁରୁ ଆଚାର ହେଇଥିଲା, ଯେନ୍ଟାକି ମୁଇଁ ଗଞ୍ଜରେ ରୁକଲି। ଆଉ ଦୁହି ବୁରୁ ଆଚାରକେ ମିକ୍ସ କରିକି ଏଇଟା ଗୋଟେ ନା ମିକ୍ସ କରିନେଲି। ଆଉ ତାପରେ ଫେର୍ ବଡ଼ ଦେଇକିରି ଏଇଟା ଭଲ ଭାବରେ ମିକ୍ସ କରିନେଲି। ଆଉ ତାପରେ ଦୁଇଟା ଜାର୍ରେ ଏଇଟା ମୁଇଁ ଭରି ନେଉଛେଁ। ଆଉ ଦୁଇ ଜାର୍ ପାଖାପାଖି ପୁରା ହେଇଥିଲା, ଆଉ ବାକି ଅଧା ଖାଇ ଖୁଆ ଦେଇଥିଲୁ ନ, ତ 1.5 ଜାର୍ ପାଖାପାଖି ଏବେ ଅଛି ଏଇଟା। ଆଉ ବାକି ଏଥର ବୁରୁ ଆଚାର ବି ବହୁତ ହି ଟେଷ୍ଟ ଲାଗୁଥିଲା। ତ ଯେନ୍ମାନେ ବି ବୁରୁ ଆଚାର ରେସିପି ନି ଦେଖବାର୍, ତାହେଲେ ମୁଇଁ ସେୟାର କରିଛେଁ ଆପଣମାନଙ୍କ ସାଙ୍ଗେ କେନ୍ତା ବୁରୁ ଆଚାର ବନାସି ଯେ, ଯାଇକି ଆପଣମାନେ ବି ମୋର୍ ବୁରୁ ଆଚାର କେନ୍ତା ବନେଇଥିଲି ସେ ଭିଡ଼ିଓ ଦେଖୁନ୍, ଜାନିପାରିବେ ବୁରୁ ଆଚାର ମୁଇଁ କେନ୍ତା ବନେଇଥିଲି କାଣା ଯେ। ଆଉ ବୁରୁ ଆଚାର ତ ଅଲରେଡ଼ି ରେଡ଼ି। ଦେଖୁନ୍, ଦୁଇ ଡବା ଏଇଟା ମୁଇଁ ଭରିଦେଲି ପୁରା, ଆଉ 1.5 ଜାର୍ ହେଲା। ଆଉ ତାପରେ ଏତକନ୍ ମୁଇଁ ଏଇଟା ସବୁକେ ନେଇକି ରଖିଦେଲି ଦୁଇ ଜାର୍କେ। ଆଉ ତାପରେ ମୁଇଁ ଏ ଜାଗାନେ ଯେନ୍ ଏଇଟା ରଖିଥିଲି, ବୁରୁ ଆଚାର ଭରୁଥିଲି, ସେନେ ପଡ଼ିଥିଲା ହେଟା ଟିକେ, ତ ପୁଛି ପୁଛା ଦେସି ବେଲି, ନାହେଲେ ସାଙ୍ଗେ ସାଙ୍ଗେ ନି ପୁଛିଲେ ଫେନ୍ ଚାଣ୍ଟି ବି ହେଇଯିବେ। ଆଉ ଆଚାର ଯେନେ ପଡ଼ିଥିଲା ଛାଡ଼େନି ସହଜେ, ତ ହ୍ୱାଇଟ୍ ମାର୍ବଲ ଖରାପ ହେଇଯିବା ବୋଲିକିରି ମୁଇଁ ସାଙ୍ଗେ ସାଙ୍ଗେ ନ ଏକା ଯେନ୍ତା ଆଚାର ଡବା ଡୁବି ରଖିଲି, ଆଚାର କାମ ପଟଲା ଯେନ୍ତା ସାଙ୍ଗେ ସାଙ୍ଗେ ପୁଛିଦେଲି। ଆକ୍ଚୁଆଲି ଆଚାର ଉଚୁରି ବନଉଥିଲେ ଏଇଟା ଗୋଟେ ବଡ଼ କାମ ବାଗି ଲାଗୁଥିସି ପୁରା। ଆଉ ଯେନ୍ ଆଚାରଟା ଭରି ଭୁରା କରି ଡବାରେ ସାଇତିକି ରଖି ସାରିଲିନି, ସବୁଥିରୁ ବଡ଼ କାମ ପଟଲା ବାଗି ଲାଗ୍ସି। ତ ଫାଇନାଲି ଏଇଟା ମୁଇଁ ସନ୍ଧ୍ୟା ବେଲି ସବୁ ସାରିଲି ଆଚାର କାମଟା। ଆଉ ତାପରେ ରାତିର ଏଇଟା ଡିନର୍ ବନେଇଥିଲି। ତ ରାତିର ଡିନର୍ ବନେଇଥିଲି ଭାତ, ଡାଲି, ଆଲୁ ମୁନଗା ତରକାରୀ ଯେନ୍ଟାକି ବେସର କରିଥିଲି, ଆଉ ମୂଲା ଏଟା ସାଲାଡ଼ କାଟିଥିଲି। ତ ଏନ୍ତା ଏକା ଥିଲା। ଆଉ ବୁର ଆଚାର ଯେନ୍ମାନେ ଖାଇବେ ଦେମି, ଯେହେତୁ ଆଜି ବନେଇଛେଁ ସ୍ପେଶାଲି। ତ ଫାଇନାଲି ଏନ୍ତା ଏକା ଥିଲା ଡିନର୍ ଥାଲି। ତ ଆପଣମାନଙ୍କୁ ଆମର ଡିନର୍ ଥାଲି କେନ୍ତା ଲାଗଲା କମେଣ୍ଟ କରିକି ଜଣାବେ। ଆଉ ନୂଆ କରି ଯଦି କିଏ ମୋର୍ ଚ୍ୟାନେଲ୍ରେ ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ତ ଫଟାଫଟ ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଇଥାନ୍, ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା ଆଉ ଆପଣମାନେ ସବୁ ଭିଡ଼ିଓ ଏନ୍ଜୟ କରିପାରିବେ। ତ ଆଜିର ଭିଡ଼ିଓ କେଇନା ରଖୁଛେଁ, ବାଏ ବାଏ।